Welcome back to my YouTube channel Digi Learner. ମୁଁ ସମସ୍ତଙ୍କୁ ଡିଜି ଲର୍ଣ୍ଣର, ମୋର ଡିଜି ଲର୍ଣ୍ଣର ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ଲେସନରେ ଆମେ ଆଲୋଚନା କରିବା ଯେ ଫେମିନିଜିମର part 2, that is features of feminism. ଆମେ ଆଗରୁ ପଢ଼ିଥିଲେ, ପାର୍ଟ ୱାନ୍ରେ ପଢ଼ିଥିଲେ ଯେ meaning, definition, evolution, origin and stages of feminism. ଆଜିର ଲେସନରେ ପଢ଼ିବା, ଆଲୋଚନା କରିବା ଯେ ଫେମିନିଜିମର ବୈଶିଷ୍ଟ୍ୟ ବା ଫିଚର୍ସ କ'ଣ କ'ଣ ରହିଛି। ଆମେ ଆଗରୁ ଆଲୋଚନା କରିଥିଲେ ଯେ ମହିଳା ବା ନାରୀ ହେଉଛନ୍ତି ସମଗ୍ର ମାନବ ଜନସଂଖ୍ୟାର ଅଧାଧିକ। ଯଦି ନାରୀ ସମାଜର ଅଭିବୃଦ୍ଧି ନ ହୁଏ, ସାଂସ୍କୃତିକ ଶିକ୍ଷା କ୍ଷେତ୍ରରେ ଅଭିବୃଦ୍ଧି ନ ହୁଏ, ଯଦି ସେମାନେ ସ୍ୱୟଂସମ୍ପୂର୍ଣ୍ଣ ନ ହୁଅନ୍ତି, ତାହେଲେ ସମାଜ ସମ୍ପୂର୍ଣ୍ଣ ରୂପେ ଗଢ଼ି ଉଠିବ ନାହିଁ ଏବଂ ସମାଜ ସମ୍ପୂର୍ଣ୍ଣ ରୂପେ ସ୍ୱୟଂସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ବହୁ ଦିନ ଧରି ପ୍ରାଚୀନ ସମୟରୁ ଆଜି ପର୍ଯ୍ୟନ୍ତ ନାରୀ ସମାଜ ନିଷ୍ପେଷିତ, ନିର୍ଯାତିତ ହୋଇ ଆସୁଛନ୍ତି। ତେଣୁ ନାରୀମାନଙ୍କର ବା ନାରୀ ଜାତିର ଅଧିକାର ପାଇଁ, ନାରୀମାନଙ୍କର, ମହିଳାମାନଙ୍କର ଅଧିକାର ସାବ୍ୟସ୍ତ କରିବା ପାଇଁ ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ, ବିଶ୍ୱ ସ୍ତରରେ ନାରୀ ଆନ୍ଦୋଳନ ତେଜି ଉଠିଛି। ଫେମିନିଜିମ୍ ମଧ୍ୟ ଅନ୍ୟ ଅର୍ଥରେ ନାରୀ ଆନ୍ଦୋଳନ କୁହାଯାଏ। ନାରୀ ସମାଜର, ନାରୀର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ, ପୁରୁଷ ସହିତ ନାରୀକୁ ସମାନ ରୂପେ ବିବେଚନା କରିବା ପାଇଁ ନାରୀବାଦୀମାନେ ବା ନାରୀବାଦ ବାର୍ତ୍ତା ବହନ କରେ। ଏବଂ ଯଦି ସମାଜକୁ ଶିକ୍ଷିତ କରିବାକୁ ଆମେ ଚାହିଁବା, ପ୍ରଥମେ ନାରୀ ଶିକ୍ଷିତ ହେବା ଆବଶ୍ୟକ। ସମାଜକୁ ଯଦି ଏମ୍ପାୱାର କରିବାକୁ ଚାହିଁବା, ତାହେଲେ ମହିଳାକୁ ପ୍ରଥମେ ଏମ୍ପାୱାର କରିବାକୁ ପଡ଼ିବ। ତାହେଲେ ସମାଜର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ, ଯଦି ମହିଳାମାନଙ୍କର, ନାରୀମାନଙ୍କର ଅଧିକାର, ସ୍ୱାଧୀନତା କାୟମ ରହିବ। ତେଣୁ ଏଥିପାଇଁ ନାରୀବାଦ ସୃଷ୍ଟି ତା ଏ ସମସ୍ତ ବିଷୟବସ୍ତୁ ପୂର୍ବ କ୍ଲାସରେ ଆଲୋଚନା କରିଥିଲେ। ଆଜିର ଲେସନରେ ପଢ଼ିବା ଫିଚର୍ସ ଅଫ୍ ଫେମିନିଜିମ୍। ଫାଷ୍ଟ ହେଉଛି not an instrument of sexual work. Women are not an instrument of sexual work. Second, man and woman are two sides of the same coin. Third, equal rights to women with men. Fourth, opposition to monogamy. Fifth, opposition to family structure, existing family structure. Sixth, inheritance of personal private property, self-reliant woman, take care of the child, public women instead of private women, sexual freedom, exploited not due to sex but due to gender. So these are the some of the features of the feminism. Now we shall discuss about these features in Odia in detail. ବର୍ତ୍ତମାନ ଏଇ ଫିଚର ଗୁଡ଼ିକ ଓଡ଼ିଆରେ ବିସ୍ତୃତ ଭାବେ ଆଲୋଚନା କରିବା ବା ଫିଚର୍ସ ଅଫ୍ ଫେମିନିଜିମ୍ ଅର୍ ନାରୀବାଦର ବୈଶିଷ୍ଟ୍ୟ।
ନାରୀବାଦ ହେଉଛି ନାରୀ ମୁକ୍ତି, ନାରୀ ଅଧିକାର, ନାରୀର ସର୍ବାଙ୍ଗୀନ ଉନ୍ନତି ପାଇଁ ଏକ ଚିନ୍ତନ। ଏହା ବିଶ୍ୱାସ କରେ ଯେ ନାରୀମାନେ ପୁରୁଷମାନଙ୍କ ପରି ସମାନ ଓ ପୁରୁଷମାନଙ୍କ ପରି ସେମାନଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କରିବା ଉଚିତ। ଏହା ସମାଜବାଦୀ ସମାଜ ପ୍ରତିଷ୍ଠା ଏହାର ମୁଖ୍ୟ ଲକ୍ଷ୍ୟ। ନାରୀବାଦର କେତେକ ମୁଖ୍ୟ ଲକ୍ଷଣ ବା ବୈଶିଷ୍ଟ୍ୟ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମତଃ, women are not an instrument of sexual work, ବା ନାରୀମାନେ ବା ମହିଳାମାନେ ଯୌନ କାର୍ଯ୍ୟର ଏକ ବସ୍ତୁ ନୁହନ୍ତି। ପ୍ରଥମ ପଏଣ୍ଟ, ମହିଳାମାନେ ବା ନାରୀମାନେ ଯୌନ କାର୍ଯ୍ୟର ଏକ ବସ୍ତୁ ନୁହେଁ ବୋଲି ନାରୀବାଦ ଯୁକ୍ତି କରେ। ସେମାନେ ମଧ୍ୟ ମନୁଷ୍ୟ, ସେମାନେ ପୁରୁଷ ପରି ମଧ୍ୟ ମନୁଷ୍ୟ। ସେମାନଙ୍କର ପରିଚୟ କେବଳ ସ୍ତ୍ରୀ ଓ ମା ମଧ୍ୟରେ ସୀମିତ ରହିବା ଉଚିତ ନୁହେଁ। ନାରୀ ପୁରୁଷ ସହିତ ସମାନ। ପୁରୁଷ ପରି ନାରୀ ତାର ସାମଗ୍ରିକ ବିକାଶ ନିମନ୍ତେ ସୁଯୋଗ ପାଇବା ଆବଶ୍ୟକ। ତେଣୁ ସେ ଅଧିକାର, ସ୍ୱାଧୀନତା, ସେ ଅଧିକାର ବା ସେଇ ନାରୀ ବା ସମଗ୍ର ନାରୀ ଜାତି ଅଧିକାର ଓ ସ୍ୱାଧୀନତା ଉପଭୋଗ କରିବା ଉଚିତ। ଏହା ହେଉଛି ପ୍ରଥମ ବୈଶିଷ୍ଟ୍ୟ। ଦ୍ୱିତୀୟ ହେଲା, women and men are two sides of the same coin. ପୁରୁଷ ଓ ନାରୀ ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ। ସେମାନେ ନାରୀମାନେ ବିବେକୀ ଅଟନ୍ତି, ସେମାନଙ୍କର ଜିଜ୍ଞାସା ଅଛି, ସେମାନଙ୍କର ବିବେକ ଅଛି, ସେମାନଙ୍କର ଆତ୍ମ ବଡ଼ିମା ରହିଛି। ନିଜର ବ୍ୟକ୍ତିତ୍ୱ ବିକାଶ ନିମନ୍ତେ ନାରୀମାନଙ୍କ ନିକଟରେ କ୍ଷମତା ଥାଏ। ନାରୀକୁ କମ୍ ସୁବିଧା ସୁଯୋଗ ପ୍ରଦାନକୁ ନାରୀବାଦୀମାନେ ବିରୋଧ କରନ୍ତି। ନାରୀବାଦୀମାନେ ଦାବି କରନ୍ତି ବା ଯୁକ୍ତି କରନ୍ତି ଯେ ପୁରୁଷମାନେ ଯେଉଁ ପ୍ରକାର ସୁବିଧା ସୁଯୋଗ ପାଇବେ ବା ପାଆନ୍ତି, ନାରୀମାନେ ମଧ୍ୟ, ମହିଳାମାନେ ମଧ୍ୟ ସେହି ସମାନ ପ୍ରକାର ସୁବିଧା ସୁଯୋଗ ପାଇବା ଆବଶ୍ୟକ। ତୃତୀୟ ଲକ୍ଷଣ ହେଲା, equal rights to women as with the man. ପୁରୁଷ ପରି ନାରୀମାନଙ୍କୁ ସମାନ ଅଧିକାର ପ୍ରଦାନ। ନାରୀବାଦ ପୁରୁଷ ନାରୀମାନଙ୍କୁ ସମାନ ଅଧିକାର ପ୍ରଦାନ କରିବା ପାଇଁ ଯୁକ୍ତି କରେ। ନାରୀମାନେ ଆଇନଗତ, ସାମାଜିକ, ଅର୍ଥନୈତିକ, ରାଜନୈତିକ ଅଧିକାର ଉପଭୋଗ କରିବା ଆବଶ୍ୟକ ବା କରିପାରିବେ। ଜୀବନ, ପେସା, ସମ୍ପତ୍ତି କ୍ଷେତ୍ରରେ ପୁରୁଷ ସହିତ କାନ୍ଧକୁ କାନ୍ଧ ମିଳାଇ ଚାଲିପାରିବେ। ବିବାହ, ଛାଡ଼ପତ୍ର କ୍ଷେତ୍ରରେ ନାରୀର ମଧ୍ୟ ସ୍ୱତନ୍ତ୍ର ବା ସ୍ୱାଧୀନତା ରହିବା ଆବଶ୍ୟକ। ଏହା ପିତୃ ପ୍ରାଧାନ୍ୟ ସମାଜକୁ ବିରୋଧ କରେ। ନାରୀବାଦ ପିତୃ ପ୍ରାଧାନ୍ୟ ସମାଜକୁ ବିରୋଧ କରେ, କାରଣ ଏହି ସମାଜରେ ନାରୀ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ପୁରୁଷ ହସ୍ତକ୍ଷେପ ନିୟନ୍ତ୍ରଣ କରିଥାଏ। ଚତୁର୍ଥ ଲକ୍ଷଣ ବା ବୈଶିଷ୍ଟ୍ୟ ହେଲା, feminism opposes monogamy. The feminist contradict to the system of monogamy which has been prevailed from time immemorial, from ancient time to till today. ପ୍ରାଚୀନ ସମୟରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ଧର୍ମ ସମ୍ପ୍ରଦାୟରେ, ବିଭିନ୍ନ ସାମାଜିକ ବ୍ୟବସ୍ଥାରେ ଯେଉଁ ମନୋଗାମୀ ବ୍ୟବସ୍ଥା, ଏକ ବିବାହ ପ୍ରଥା ବ୍ୟବସ୍ଥା ପ୍ରଚଳିତ ହୋଇ ଆସୁଛି, ଏହାକୁ ନାରୀବାଦୀମାନେ ବା ଫେମିନିଷ୍ଟମାନେ ବିରୋଧ କରନ୍ତି। ଏହି ବିବାହ ନାରୀର ସମ୍ମାନ, ପଦମର୍ଯ୍ୟାଦାକୁ ଭୂଲୁଣ୍ଠିତ କରେ।
ପ୍ରଚଳିତ ସମାଜରେ ସ୍ତ୍ରୀ ଭାବରେ ନାରୀ ତାର ସ୍ୱାମୀର କ୍ରୀତଦାସ ଭାବେ କାର୍ଯ୍ୟ କରିଥାଏ। ସ୍ତ୍ରୀ ହିସାବରେ ତାର ମୁଖ୍ୟ କାର୍ଯ୍ୟ ହେଉଛି ସ୍ୱାମୀର ଯୌନ ଆକାଂକ୍ଷା ପୂରଣ କରିବା, ସନ୍ତାନ ଜନ୍ମ ଦେବା। ତେଣୁ ଏକ ବିବାହ ବ୍ୟବସ୍ଥା ନାରୀର ଆତ୍ମପରିଚୟ ତଥା ଆତ୍ମଗୌରବକୁ ଧୂଳିସାତ କରିଥାଏ। ଏହି ଯୁକ୍ତି ସାଧାରଣତଃ ରେଡ଼ିକାଲ ଫେମିନିଷ୍ଟ ମାନେ ଯୁକ୍ତି କରନ୍ତି। ରେଡ଼ିକାଲ ଫେମିନିଷ୍ଟ ମାନେ ଯୁକ୍ତି କରନ୍ତି। ଉଗ୍ର ଓ ଚରମ ନାରୀବାଦୀ ମାନଙ୍କ ମତରେ, ପଞ୍ଚମ ହେଲା, ଉଗ୍ର ଓ ଚରମ ନାରୀବାଦୀ ମାନଙ୍କ ମତରେ ନାରୀର ଶୋଷଣ ନିମନ୍ତେ ସମାଜର ସର୍ବପୁରାତନ ଅନୁଷ୍ଠାନ ପରିବାର ଦାୟୀ। ଏହାର ବିଲୋପ ପାଇଁ ନାରୀବାଦୀମାନେ ଯୁକ୍ତି ବାଢ଼ନ୍ତି। ପରିବାରରେ ନାରୀକୁ ଘରର ଚାରିକାନ୍ଥ ମଧ୍ୟରେ ସୀମିତ କରି ରଖାଯାଏ। ତାହାର ନିଜର ବ୍ୟକ୍ତିଗତ ବିକାଶ ନିମନ୍ତେ ସେ ସମୟ ଓ ସୁବିଧା ପାଏ ନାହିଁ। ଆର୍ଥିକ କ୍ଷେତ୍ରରେ ସେ ତାର ସ୍ୱାମୀ ବା ଅଂଶୀଦାର ଉପରେ ନିର୍ଭର କରେ। ପରିବାର ଗୋତି ବ୍ୟବସ୍ଥା ନାରୀବାଦୀମାନେ ନାରୀକୁ ମୁକ୍ତ କରିବାକୁ ଚାହିଁଥାନ୍ତି, କାରଣ ଘରୋଇ କାର୍ଯ୍ୟ ଅନ୍ୟ କିଛି ନୁହେଁ, ଏହା ବେଠି ସହିତ ସମାନ। ବ୍ୟକ୍ତିଗତ ସମ୍ପତ୍ତି ନାରୀ ଦୁର୍ଦଶା ପାଇଁ ଅନେକ ମାତ୍ରା ଦାୟୀ। Private property is an important reason for exploitation of women. ଗୋଟିଏ ପିଢ଼ିରୁ ଅନ୍ୟ ଗୋଟିଏ ପିଢ଼ିକୁ ବଂଶାନୁକ୍ରମିକ ନୀତିରେ କେବଳ ପୁତ୍ର ସନ୍ତାନ କିମ୍ବା ପୁରୁଷ ସଦସ୍ୟଙ୍କୁ ବ୍ୟକ୍ତିଗତ ସମ୍ପତ୍ତିର ମାଲିକାନା ଦିଆଯାଇଥାଏ। ଏହି ଲକ୍ଷ୍ୟ ପୂରଣ ନିମନ୍ତେ ନାରୀ କେବଳ ସନ୍ତାନ ସୃଷ୍ଟି କରିଥାଏ, ବିବାହରେ ମଧ୍ୟ ସମ୍ପତ୍ତି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ତେଣୁ ନାରୀବାଦ ବିବାହ ଓ ସମ୍ପତ୍ତି ପରି ଅନୁଷ୍ଠାନର ଉଚ୍ଛେଦ ସପକ୍ଷରେ ମତ ଦେଇଥାଏ। ସପ୍ତମତଃ, ସେଲ୍ଫ ରେଲିଏଣ୍ଟ, ମାନେ women should be self reliant, ମାନେ ନାରୀମାନେ ଆତ୍ମନିର୍ଭରଶୀଳ ହେବା ଆବଶ୍ୟକ। ଏପରି ସ୍ଥିତିରୁ ମୁକ୍ତି ନିମନ୍ତେ ନାରୀମାନେ ଆର୍ଥିକ ଦୃଷ୍ଟିକୋଣରୁ ସ୍ୱାବଲମ୍ବୀ ହେବା ଉଚିତ। ତେଣୁ ସେମାନେ ଚାକିରି ଓ ବିଭିନ୍ନ ପେସା ତଥା ବୃତ୍ତିରେ ନିଯୁକ୍ତ ହେବା ଆବଶ୍ୟକ। କେବଳ ବିଭିନ୍ନ ପେସା ବୃତ୍ତି ନୁହେଁ, ବରଂ ସମାଜ ସେବା ତଥା ସମାଜ ମଙ୍ଗଳ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରିବେ। ଏଥି ନିମନ୍ତେ ସେମାନେ ପୁରୁଷ ସହିତ ସମାନ ଶିକ୍ଷା ଓ ପ୍ରଶିକ୍ଷଣ ନେବା ଆବଶ୍ୟକ। ଅଷ୍ଟମତଃ, ନାରୀବାଦୀମାନେ ମତରେ ନାରୀମାନେ ସନ୍ତାନମାନଙ୍କ ଦେଖାଶୁଣା ଓ ପରିପାଳନ କରିବା ଉଚିତ ନୁହେଁ। So about the take care of the child and senior citizens of the family, it has been the duty of the woman from time immemorial. But the feminist opposed it. The feminist oppose it. ମାନେ ନାରୀବାଦୀ ମାନେ ଏହାକୁ ବିରୋଧ କରନ୍ତି। ରାଷ୍ଟ୍ର ନର୍ସ ଓ ଶିକ୍ଷକ ନିଯୁକ୍ତି କରିବ, ଯେଉଁମାନେ ଶିଶୁମାନଙ୍କ ଯତ୍ନ ନେବେ। ତେଣୁ ନାରୀ ସନ୍ତାନ ପରିପାଳନ ଦାୟିତ୍ୱରୁ ମୁକ୍ତ ହୋଇପାରିବ। ଏହି ଦୃଷ୍ଟିରୁ କେବଳ ପ୍ଲାଟୋଙ୍କୁ ପ୍ରଥମ ନାରୀବାଦୀ କହନ୍ତି, କାରଣ ସେ ନାରୀର ସାମ୍ୟବାଦ ବା କମ୍ୟୁନିଜିମ୍ ଅଫ୍ ୱାଇଫ୍ସ ବ୍ୟବସ୍ଥା ବିଷୟରେ ମତ ଦେଇଥିଲେ। ନାରୀ ଜଞ୍ଜାଳ ମୁକ୍ତ ହେବା ସହିତ ପୁରୁଷମାନେ ମଧ୍ୟ ପିଲାମାନଙ୍କ ଲାଳନ ପାଳନ କରିବେ କ୍ଷେତ୍ର ଏବଂ ନାରୀ ସହିତ ସହଯୋଗ କରିବେ। ନାରୀ ଘରୋଇ ତଥା ଗୃହ କାର୍ଯ୍ୟ ମୁକ୍ତ କରି ଘରୋଇ କାର୍ଯ୍ୟକୁ ସରକାରୀ ସେବାରେ ପରିବର୍ତ୍ତନ ବା private public women and not private women, ମାନେ ସର୍ବସାଧାରଣ ମହିଳା ଏବଂ ବେସରକାରୀ ମହିଳା ନୁହେଁ, ଏହାକୁ ନାରୀବାଦୀମାନେ ସମର୍ଥନ କରନ୍ତି। ଏହା ମଧ୍ୟ ନାରୀବାଦର ଏକ ଲକ୍ଷଣ। ନାରୀ ଘରୋଇ ଓ ଗୃହ କାର୍ଯ୍ୟକୁ ମୁକ୍ତ କରି ଘରୋଇ କାର୍ଯ୍ୟକୁ ସରକାରୀ ସେବାରେ ପରିବର୍ତ୍ତନ କରିବା ଉଚିତ। ଏଣୁ ଏଥି ନିମନ୍ତେ ସର୍ବସାଧାରଣ ରୋଷେଇ ଘର, ସର୍ବସାଧାରଣ ଭୋଜନାଳୟ, ସର୍ବସାଧାରଣ ସଫା ସେବା ଆଦିର ବ୍ୟବସ୍ଥା କରାଯିବ। ଏଥି ନିମନ୍ତେ ରାଷ୍ଟ୍ର ପଦକ୍ଷେପ ଗ୍ରହଣ କରିବ। ନେକ୍ସଟ ହେଲା ସେକ୍ସୁଆଲ ଫ୍ରିଡ଼ମ୍, ଯୌନଗତ ସ୍ୱାଧୀନତା। ପୁରୁଷ ଭଳି ନାରୀ ମଧ୍ୟ ସମ୍ପୂର୍ଣ୍ଣ ଯୌନ ସ୍ୱାଧୀନତା ପାଇବା ଉଚିତ। ସ୍ୱଇଚ୍ଛାରେ ନାରୀ ଯେକୌଣସି ପୁରୁଷ ଯୌନ ସମ୍ପର୍କ ରଖିପାରିବେ କିମ୍ବା ଭାଙ୍ଗିପାରିବା। ନାରୀର ଯୌନ ଜୀବନରେ ରାଷ୍ଟ୍ର ସମାଜ ହସ୍ତକ୍ଷେପ କରିବ ନାହିଁ, କାରଣ ନାରୀମାନଙ୍କ ମତରେ ଯୌନ ଜୀବନ ଏକ ଘରୋଇ ବା ବ୍ୟକ୍ତିଗତ ବ୍ୟାପାର। କେବଳ ଯେତେବେଳେ ଏହା ସାମରିକ ଭାବେ ସ୍ୱାର୍ଥ ବ୍ୟାହତ ହୁଏ, ସେତେବେଳେ ସମାଜ ହସ୍ତ କରିବେ। ନାରୀ ଲାଷ୍ଟ ହେଉଛି, ନାରୀବାଦ କ'ଣ ଯେ ନାରୀ ଲିଙ୍ଗ ପାଇଁ ନୁହେଁ, ବରଂ ଲିଙ୍ଗ ସମ୍ପର୍କରେ ଭୂମିକା ଯୋଗୁଁ ଶୋଷଣର ଶିକାର ହୁଏ। ତେଣୁ ପୁରୁଷ ନାରୀ ମଧ୍ୟରେ ପାର୍ଥକ୍ୟ ପ୍ରକୃତିଗତ ନୁହେଁ, ବରଂ ମନୁଷ୍ୟକୃତ ବା କୃତ୍ରିମ ଲିଙ୍ଗ ସମ୍ପର୍କିତ ଅଟେ ଏବଂ ଏହା ଅପ୍ରାକୃତିକ, ଅଯଥାର୍ଥ ଅଟେ। Thank you very much. In next video we shall discuss about criticism and merits of feminism. Thank you very much.